ଫଟୋ ବି ଉଠିବ, ଗୋଟେ ଭିଡ଼ିଓ ସେ ସାଇଡ଼୍ରେ। ଏଇ ଛୁଆ ସେଠି ରଖନା, ଏଇ ଛୁଆ ସେପଟେ ସେପଟେ ରଖ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ବାଲେଶ୍ୱର।
କେଉଁଠୁ ଆସିଛନ୍ତି? ବାଲେଶ୍ୱର। ଆଚ୍ଛା, ଆପଣ ଛତିଆ ସମାଜସେବୀ ସଂଗଠନ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ସାହାଯ୍ୟରେ ସହଯୋଗ ବି କରୁଛନ୍ତି। ଆଉ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ନାଁଟା ଦୟାକରି କହିବେ।
ରଜତ କୁମାର ପରିଡ଼ା।
Thank you sir.
ଆପଣଙ୍କ ଏସବୁ ସେବା ପାଇଁ ବହୁତ ମାନେ
ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ଦେଖୁଛନ୍ତି, ଛତିଆ ସମାଜସେବୀ ସଂଗଠନ ତରଫରୁ ଜଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଲେମ୍ବୁ ପାଣି, ଦହି ସରବତ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ଭକ୍ତମାନେ ଏଠାରେ ଜଳ ସେବନ କରିକି ଯାଉଛନ୍ତି। ଦହି ପାଣି, ଜଳ ସେବନ କରିକି ଯାଉଛନ୍ତି, ଲେମ୍ବୁ ସରବତ। ଦେଖନ୍ତୁ, ଯାଉଛନ୍ତି ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ସେବା ଜାରି ରହିଛି। ଅଶେଷ ଅଶେଷ ଧନ୍ୟବାଦ ସେବା ସଂଗଠନରେ ସମସ୍ତ ସହଯୋଗୀ ବନ୍ଧୁମାନେ ସହଯୋଗ କରିଥିବାରୁ। ଗୋଟେ ବ୍ୟାଚ୍ ଆମର ସଂଗଠନ ସେବା ଚଲେଇଛନ୍ତି। ସେ ବ୍ୟାଚ୍ କାମ ସରିଲେ ଏ ବ୍ୟାଚ୍ ଉଠିବେ। ସେବା ସଂଗଠନ ବିଷୟରେ କିଛି କହିବେ?
ଆମର ସେବା ସଂଗଠନ
କୁହନ୍ତୁ।
ସମସ୍ତେ ମିଶିକି ଗୋଟେ ଭଲ ସେବା କରୁଛୁ, ପାଣି ଦେଉଛୁ ଆଉ ସହଯୋଗ।
ଧନ୍ୟବାଦ। ନିଅନ୍ତୁ। ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳରୁ। ପରିବାର ସହିତ ଆସୁଛନ୍ତି?
ଆଜ୍ଞା।
ସବୁ ବର୍ଷ ଆସନ୍ତି?
ନାଇଁ, ପରିବାର ସହିତ ନୁହେଁ।
ଆଜ୍ଞା।
ଷ୍ଟାଫ୍ ସହିତ। ଷ୍ଟାଫ୍ ସହିତ।
ଆଚ୍ଛା, ସବୁ ବର୍ଷ ଆସନ୍ତି?
ଆଜ୍ଞା।
ଆଚ୍ଛା, ଏଠି ଆମର ଛତିଆ ସମାଜସେବୀ ସଂଗଠନ ତରଫରୁ ଜଳ ବଣ୍ଟନ କାର୍ଯ୍ୟକ୍ରମ ରହୁଛି। ଆପଣ ଜଳ ଗ୍ରହଣ କରୁଛନ୍ତି? କରନ୍ତୁ।
ଧନ୍ୟବାଦ।
ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା, ସେ ଯାତ୍ରାରେ ଶହ ଶହ ଅଧିକ, ଲକ୍ଷ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ। ସେହି ସମାଗମରେ ଆମର ଛତିଆ ସମାଜସେବୀ ତରଫରୁ ଜଳ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆମମାନଙ୍କ ପ୍ରତି ରହୁ ଆଉ ଆମମାନଙ୍କର ସେବା ଆପଣମାନଙ୍କ ପ୍ରତି ଜାରି ରହୁ। ଜୟ ଜଗନ୍ନାଥ।